ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମୋ ବାପାଙ୍କର ଚତୁର୍ଥ ବାର୍ଷିକ ଶ୍ରାଦ୍ଧ। ଏଠି ମୋ ବାପା, ମୁଁ ଠିଆ ହେଇଛି ପଛରେ, ମୋ ଭାଇ ପୁଅ, ମୋ ପୁଅ, ଇଏ ମୋ ବୋଉ, ମୋ ଭାଇ ପୁଅ, ମୋ ପୁଅ। ଏବେ ଯାଉଛି। ଗୁନୁ ଏଠି ମୋତେ ଛାଡ଼ି ଦେଇଗଲେ, ଡ୍ୟୁଟି ପାରାଦ୍ୱୀପ ଗଲେ। ଏବେ ସକାଳ 9:30। ଏଠି ମୋ ଭଉଣୀ ଠିଆ ହେଇଛି, ଦାଦାଙ୍କ ଘର। ସେ କ'ଣ କହୁଛି ମୋତେ। ମୁଁ ତା ଡାକୁଛି, ଆ ଯିବ ଆମ ଘର ଆଡ଼କୁ। ସେ କହୁଛି, ନା ନା, ମୁଁ ପଛରେ ଯିବି। ମୋ ପୁଅ ସେଇଠି ରହିଲା ତାଙ୍କ ଘରେ। ଆଉ ଏଇଠି ସାନ ଥିଲା, ମୋତେ ଛାଡ଼ି ଦିଅନ୍ତି। ସାନ ସେ ଘରକୁ ଯାଇଛନ୍ତି। ବଡ଼ ଆସେ, ବଡ଼ ସାନ ପଳାଏ। ହେଲେ ବଡ଼ ସିଆଡ଼େ କାମ ବ୍ୟସ୍ତରେ ଅଛି। ମୁଁ ଏକା ଯାଉଛି ଚାଲି ଚାଲି ଆମ ଘର ସେଇଠି ଅଳ୍ପ ବାଟ। ମୋ ବଡ଼ ବୋଉ ଏଠି ଓଉ ଖଟା ପାଇଁ ଏଠି ସିଝି ସିଝି ଯାଇଛି, ତାକୁ ଦାବି ଦେଉଛନ୍ତି। ଏଠି ସାନ ବୋଉ ଆମର ରୋଷେଇ କରୁଛନ୍ତି। ଇଏ ହେଲା ସାନ ଭାଉଜ। ସାନ ବୋଉ ଆଉ ସାନ ଭାଉଜ ରୋଷେଇ କରୁଛନ୍ତି। ଏଠି ବଡ଼ ଭାଉଜ ଆମର ଭୃସଙ୍ଗ ପତ୍ର ବାଛୁଛନ୍ତି। ମୋ ବୋଉ ଏଠି ଠିଆ ହେଇଛି, ଗାଧେଇନି। ତାର ପରିବା କଟା ଡ୍ୟୁଟି। ସେ ସବୁ ପରିବା କାଟିକି ଦେଇଛି ଏଠି ରୋଷେଇ ପାଇଁ। ଭାଉଜ, ସାନ ଭାଉଜ, ସାନ ଭାଉଜ ଆଉ ବୋଉ। ଏଠି ସାନ ବୋଉ ରୋଷେଇ କରୁଛନ୍ତି, ତାଙ୍କ ଦାୟିତ୍ୱ। ବଡ଼ ଭାଉଜ ଏଠି ସବୁ ସଜଡ଼ା ସଜଡ଼ି କରି ଦେଉଛନ୍ତି।
ମୋର ବଡ଼ ବୋଉ।
ବଡ଼ ବୋଉ ଇଏ ମୋର।
ମୋ ବୋଉ ତ ଏଠି ଠିଆ ହେଇଛି ଆଉ।
ମୋ ବୋଉ ଏଠି ଠିଆ ହେଇଛି।
ମୋ ବୋଉ ଗାଧେଇନି, ଟିକେ ଛୁଉଁନି, ଠିଆ ହେଇଛି।
ବରା କରୁଛି।
ଭାଉଜ ଏଠି ଚିନି ଦେଖାଉଛନ୍ତି ମୋ ବୋଉ କେତେ ପକେଇବେ କ୍ଷୀରିରେ।
ଚିନି ଭାଉଜ ପଚାରୁଛନ୍ତି ଏଠି କେତେ ଦେବେ, ପକେଇବି।
ଆଉ 3 ଦେଢ଼ କିଲୋ ହେଲେ ଦେଢ଼ କିଲୋ।
ଏଠି ମୋ ଭାଇର ଦୁଇ ପୁଅ ଆଉ ମୋ ପୁଅ ଆଉ ମୁଁ ଏଠି ଆମେ ବରା, ତରକାରୀ, ଆଳୁଚପ ଖାଉଛୁ। ଏଠି ଭାଇ ପୁଅ ନାଚୁଛି ସାନଟା। ମୋ ବୋଉ ଏଠି କହିଲା, ଟିକେ ପନିଆରି କାଟିଦେ ମିକ୍ସଚର୍ ପାଇଁ। ମୁଁ ଏଠି ପନିଆରି କାଟୁଛି। ବେଶୀ ନରମ ଅଛି ପନିଆରିଟା, ତ ଧୀରେ ସ୍ଥିରେ କାଟିବାକୁ ପଡ଼ୁଛି, ନହେଲେ ଭାଙ୍ଗି ଯାଉଛି।
କଣ ଦୋକାନ
ଇଏ କ'ଣ ସାନ ଖଟା ପୋଟଳ?
ଖଟା ଦେଖିବ ପାଣି କେଜା ଓହ୍ଲା ହବ। ବଲ ନଗେଇନା।
ଦିନେ ଦେଖାଯାଏ ରାତିରେ ରୋଷେଇ ହେଲେ ଦେଖାଯାଏ ନା, ଟର୍ଚ ମାରିଦିଏ ଦିନରେ କୋଉଠି କଣ ଦରକାର।
ଏଠି ମୋର କଟା ସରିଲାଣି। ବଡ଼ ଭାଉଜ ଏଠି ଆସି ଦେଖୁଛନ୍ତି ମୁଁ କେମିତି କାଟିଛି। ଏଠି ଭାଉଜ ଆମର ବାପାଙ୍କ ଭାଉଜ, ଇଏ ମୋ ଭଉଣୀ। ବାପାଙ୍କୁ ଲୁଗା ପିନ୍ଧେଇ ଦେଉଛନ୍ତି, ନୂଆ ଲୁଗା। ନନା ଏଠି ପିଣ୍ଡ ପକେଇକି ଗଲେଣି ମଇଲା ବେଳକୁ।
ତତେ କାହିଁ ନବୁ ଆମେ? ତତେ କାହିଁ ନବୁ ଆମେ? ଆମେ ଯାଇଥିଲୁ ବାଲିଯାତ୍ରା ଦେଖି, ତତେ କାହିଁ ନବୁ? ତୁ ତ ମାରୁଛୁ, ତତେ କାହିଁ ନବୁ ଆମେ?
ତୁ ତ ଗାଧଉନୁ।
ତୁ ତ ମାରୁଛୁ, ତତେ ଆମେ କାହିଁ
ରୋଷେଇ କରୁଛ ନା?
ମାନେ ହସୁଛନ୍ତି, ରୋଷେଇ କରୁଛନ୍ତି।
ଭାତ ଫୁଟୁଛି, ଭାଉଜ ପୋଟଳ ଭାଜି ସାରିଲେଣି।
ପାଣି ଏତେ ଅଛି ଯଦି ଇଏ ଟାଣ କେତେ ଲାଗୁଛି।
ବଡ଼ ଭାଉଜ ଆମର ଏଠି ଅରୁଆ ଭାତ ଗାଳୁଛନ୍ତି। ସେ ଇଣ୍ଡକ୍ସନ୍ ବସେଇଥିଲେ। ମୋ ବଡ଼ ବୋଉ ଭାଉଜ ବସିଛନ୍ତି, ରୋଷେଇ କରୁଛନ୍ତି। ଏ ହେଲା ଆମର ଡାଲମା ହେଇସାରିଲାଣି, କ୍ଷୀରି ବି ହେଇସାରିଲାଣି, ଖଟା ବି ହେଇସାରିଲାଣି। ଭାଉଜ ଏଠି ମିକ୍ସଚର୍ ପାଇଁ ଛାଣୁଛନ୍ତି। ଏଠି ଉଷୁନା ଭାତ ବି ହେଇ ଆସିଲାଣି, ଗୋଳା ହେଇକି ଥୁଆ ହେଇଛି। ଏଠି ମୋ ବୋଉ ଏଠି ବଇଛି, ତାର ବେଶୀ ମନ ଦୁଃଖ ହେଉଛି। ସବୁବେଳେ ମନ ଦୁଃଖ ତାର, ବାପାଙ୍କ କଥା ତାର ମନେ ପଡ଼େ। ସେ ଟିକେ ମୋବାଇଲ ଏବେ ଦେଖିକି ତା ମନ ବୁଝେଇ ଦେଉଛି, ନହେଲେ ସବୁବେଳେ ତାର ବାପାଙ୍କ କଥା ତାର ବେଶୀ ମନେ ପଡ଼େ। ସେ ସବୁଠାରୁ ମୋତେ ବେଶୀ ଭଲ ପାଏ ମୋ ବୋଉ। ତାର ମୋ ପ୍ରତି ତା ଜୀବନ ଛାଡ଼ିଯାଏ। ମୋତେ ବି ଦୁଃଖ ଲାଗେ ମୋ ବୋଉକୁ ଦେଖିଲେ। ଇଏ ହେଲା ଆମର ସାନ ଭାଉଜ, ତାଙ୍କର ଅନନ୍ତବ୍ରତ ପାଣି ପାଉଛନ୍ତି। ଅନନ୍ତବ୍ରତ ପାଦୁକ ନ ପାଇଲେ ସେ ପାଣି ପିଇବେନି। ମୋ ବାପାଙ୍କ ଏଠି ପୁରା କମ୍ ବୟସ ହେଇଥିଲା, 55 56 ବର୍ଷ। ଲୋକ ଖାଇକି ଗଲେଣି। ଭାଉଜ ଆମର ଏଠି କିଏ ଏଠି ଘର ପାଖରେ ପାର୍ସଲ ଦେଉଛନ୍ତି। ମୁଁ ଭିଡ଼ିଓଟା କରିନି, ଲୋକ ସବୁ ଖାଇକି ଗଲେଣି। ଭାଉଜ ସମସ୍ତଙ୍କ ପାଇଁ ଏଠି ପୁରଉଛନ୍ତି। ବଡ଼ ବୋଉ ଏଠି ନେଉଛି। ସେ ଆର ସାହିରେ ଭାଇଙ୍କର ଗୋଟେ ଛୋଟ ପୁଅ, ତା ପାଇଁ ଏଠି ଟିକେ ଟିକେ ବୋଉ ଦେଉଛି, ତା ବୋଉ ଖୁଆଇଦେବ, ତା ପାଇଁ ଅଳ୍ପ ଦେଉଛି।
ଆକୁ ଧରୁନୁ ତୁ, ଦେଖ ମୋ ହାତ
ପଡ଼ିଯିବ କାଳେ। ଦେଲୁ ଆଉ ଗୋଟେ ଜାଗା
ଟିକେ ପୁଅ ପାଇଁ ମୋ ବଡ଼ ନେଉଛି, ଖୁଆଇଦେବ।
ନା ତ ନେଇଯିବ ସେଠି ଖଟା, ଖଟା ଆଉ ଗୋଟେ ଜରିବା ସେଠି ଥୋଇଛି।
ଘର ପାଖରେ ଝିଅର ପଡ଼ୋଶୀ ବୋଉ ତାଙ୍କୁ ଡାକିଥିଲା, ଏଠି ସେ ଆସି ଖାଉଛନ୍ତି ଛୋଟ ପିଲାର। ଆମେ ଏଠି ମା ପୁଅ ଖାଇ ବସିଛୁ।
ପତର ଦବ ଆଉ ଭାତ
ଆମ ସାନ ବୋଉରା ପଛରେ ଖାଉଛନ୍ତି। ମୁଁ ଏତେ ଭିଡ଼ିଓ କରିନଥିଲି, ଲୋକ ସମସ୍ତେ ଖାଇକି ପଳେଇଲେଣି। ଆମର ବଡ଼ ଭାଉଜ ଅଳତା ନାଇ ଦେଉଛନ୍ତି। ଆମେ ଘରକୁ ବାହାରିଲୁଣୁ।
ବନ୍ଦ କର ନା।
ଆମେ ଏଥର ବାହାରିଲୁ ଆମ ଘରକୁ। ମୋ ପୁଅକୁ ଏଠି ବଡ଼ ବୋଉ କ୍ଷୀରି ନେଇ ଦେଉଛି, ସେ ଯିବ ଘରକୁ। ଇଏ ହେଲା ମୋ ଭାଇ।
ବଡ଼ ଭାଇ, ବଡ଼ ଭାଇ ମୋ ଠାରୁ ବଡ଼। ଠିଆ ହେଇଛି ମୋ ଭାଇ, ମୋତେ ଯିବ ଛାଡ଼ିବାକୁ।
କ୍ୟାମେରା କ୍ଲିୟର ହଉଛି ନୁହଁ? କେତେ ଟଙ୍କା ଏଟା? 30,000 ମୋବାଇଲ?
ଛାଡ଼ିବାକୁ ଆସିବ।
23,000।
ତ ଦୋକାନ ଛାଡ଼ି ଦେଇ ଆସିଛି ସାନ ଭାଇଙ୍କୁ। ତରତର ହେଉଛି ଯିବା ପାଇଁ, ତା ଦୋକାନକୁ ଯିବ, ମୋତେ ଛାଡ଼ିଲେ।
ନାନା ଯିବନି, ତମେ ନାନା ଗଲେ, ନାନା ଯାଇନି। ନାନା କୋଉଠି ବସିବ? ଜାଗା ନାହିଁ। ନାନା ବସିଛନ୍ତି।
ଆମ ଘର ଏଠି ପାଖରେ। ମୁଁ ଏଠି ବେଳେ ବେଳେ ଯେତେବେଳେ ପଳେଇ ଆସେ ଆମ ଘରକୁ। ମୋ ଭାଇ ଆଣି ମୋତେ ଛାଡ଼ୁଛି ଆମ ଘରେ। ଟିକେ ଅନ୍ଧାର ହେଇଗଲା, ସାଙ୍ଗେ ସାଙ୍ଗେ ପଳଉଛି, ଏବେ ଡେରି ହେଉଛି। ଅନ୍ଧାର ହେଇଗଲା, ଛାଡ଼ିଲା ତ ସାଙ୍ଗେ ସାଙ୍ଗେ ତାର କାମ ଅଛି, ସେ ଦାଣ୍ଡେ ଦାଣ୍ଡେ ଗଲା, ମୋତେ ଛାଡ଼ି ଦେଇ ପଳେଇଲା। ମୁଁ ଆସିକି ସଞ୍ଜ ଦେଲି। ମୋ ଭାଇ ଏଠି ପରିବାପତ୍ର ଆଣିଥିଲା ଗଦା ଗଦି, ଶୀଘ୍ର ପଳେଇଲା ତାର, ଯିବ ତା ବେପାର। ସେ ମୋତେ ସବୁବେଳେ ମୋ ଭାଇ ବସ୍ତେ ଲେଖା ପରିବା ଦିଏ। ହେଲେ ଏଥର ମାନେ ଅଷ୍ଟମୀ ଆସୁଛି, ତଥାପି ଏଇ କେତେ ଜିନିଷ ଦେଇଛି। ଏଇ ଆମ ଘରେ ଚାରିଜଣ ଲୋକ ଖାଇପାରିବୁନୁ, ପଚିଯିବ 8 ଦିନରେ। ମୁଁ ଏଠି ବାପା ବୋଉଙ୍କୁ ଖାଇବାକୁ ଦେଇ ଦେଇଛି। ଆସିକି ସନ୍ଧ୍ୟାବେଳେ ବେଳାବେଳି ଓଭନ୍ ଟିକେ ତାକୁ ତତେଇ ଦେଲି, ସବୁ ଗରମ କରିଦେଲି। ଏଠି ଭାତ, ଡାଲମା, ମିକ୍ସଚର୍, ଇଏ ହେଲା କ୍ଷୀରି, ଖଟା। ଖାଇଦେଲେ ଗୁନୁ ଆସି ଖାଇବେ। ଆଉ